ଶିକ୍ଷା ଅନୁସନ୍ଧାନ ପରିଚାଳିତ ଏଗ୍ରି ସାଇନ୍ସ ଗ୍ରାଜୁଏସନ୍ ଡିଗ୍ରୀ ପ୍ରଦାନ କରାଯାଇଛି। 2020, 21 ଏବଂ 2022ର MSc agriculture, BSc agriculture ବିଭାଗର 570 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା। ବିଗତ ବର୍ଷରେ କରୋନା ମହାମାରୀ କାରଣରୁ ଏହି ଛାତ୍ରଛାତ୍ରୀମାନଙ୍କ ଗ୍ରାଜୁଏସନ୍ ଡେ ସମାରୋହ ଅନୁଷ୍ଠିତ ହୋଇପାରିନଥିଲା।
ସୋନା ସୋନାଲି ପରିଡ଼ା।
ଏହି କାର୍ଯ୍ୟକ୍ରମରେ ସୋଆର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗବେଷଣା, ସହଭାଗିତା, ପ୍ୟାଟେଣ୍ଟ ଏବଂ ହ୍ୱାଟ୍ସଆପ୍, କ୍ଷମା କରିବେ, ଷ୍ଟାର୍ଟଅପ୍ ଗୁଡ଼ିକୁ ମଧ୍ୟ ଅଧିକ ଧ୍ୟାନ ଦିଆଯାଇଛି। ସୋଆର ଉପକୁଳପତି ପ୍ରଫେସର ଡକ୍ଟର ଶିତିକଣ୍ଠ ମିଶ୍ର, ପରୀକ୍ଷା ନିୟନ୍ତ୍ରକ ପ୍ରଫେସର ଡକ୍ଟର ମଞ୍ଜୁଳା ଦାସ, ବିଭିନ୍ନ ବିଭାଗର ମୁଖ୍ୟ ଏବଂ ଫ୍ୟାକଲ୍ଟିମାନେ ଏହି ଅବସରରେ ଉପସ୍ଥିତ ରହିଥିଲେ। ସୋଆ ବିଶ୍ୱବିଦ୍ୟାଳୟର ଉନ୍ନତମାନର ଗବେଷଣା ଭିତ୍ତିଭୂମି ଛାତ୍ରଛାତ୍ରୀଙ୍କୁ ଆଗକୁ ଯିବାକୁ ବେଶ୍ ସହାୟକ ହୋଇପାରିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ସୋନା ସୋନାଲି ପରିଡ଼ା।
ଏଇ ବ୍ୟାଚ୍ର ଯେଉଁମାନେ ଡିଗ୍ରୀ ନେଉଛନ୍ତି, ତା ଭିତରୁ ଜଣେ ପିଲା ଅଲରେଡ଼ି ଷ୍ଟାର୍ଟଅପ୍ କରିଛି। ତାଙ୍କୁ ଆମେ ବି ଆମ ଅଟଳ ଇନୋଭେସନ୍ ଆଣିମୁ, ଇନକ୍ୟୁବେସନ୍କୁ ଆଣିମୁ ଏବଂ ସେ ବି ଅଲରେଡ଼ି ଓଡ଼ିଶା ଷ୍ଟାର୍ଟଅପ୍ ଆଉ ଲାଇଫ୍ ସାଇନ୍ସ ଡିବିଟିରୁ ଆୱାର୍ଡ଼ ପାଇସାରିଛି। ଆଉ ତେଣୁ ଆଉ ଆମର ଷ୍ଟାର୍ଟଅପ୍ କଲଚର୍ ପାଇଁ ଏଠି ପିଲାମାନେ ଚେଷ୍ଟା କରୁଛନ୍ତି। ଆମର ଫାର୍ମକୁ ଯାଉଛନ୍ତି, ଡିଫରେଣ୍ଟ କଲଚର୍ ସବୁ କରିଛନ୍ତି, ମସରୁମ୍ କଲଚର୍, ମସରୁମ୍ ଆଉ ଏସବୁ ଜିନିଷ କରୁଛନ୍ତି। ତେଣୁ ପିଲାମାନଙ୍କ ଭିତରେ ଷ୍ଟାର୍ଟଅପ୍ ପାଇଁ ଗୋଟେ ଆଇଡ଼ିଆ ଅଛି। ସେମାନେ ରାୱେ ପ୍ରୋଗ୍ରାମରେ ଯାଉଛନ୍ତି ଗାଁକୁ, ତେଣୁ ସେମାନେ ଦେଖିଛନ୍ତି କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଷ୍ଟାର୍ଟଅପ୍ କରିବ। ତେଣୁ।
କେଉଁ ପିଲା ପିଜି PhD କରୁଛନ୍ତି, ବହୁତ ଦୂର ଦୂରାନ୍ତ ଆସିଛନ୍ତି ଏବଂ ସମସ୍ତେ ଏତେ ଖୁସି ଅଛନ୍ତି ଯେ ତାଙ୍କର ଏଇ ଦିନକୁ ସେମାନେ ଅପେକ୍ଷା କରିଥିଲେ। ଏବଂ ଏଇଥିପାଇଁ ଆମର ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଯିଏ ମୂଳ ପ୍ରତିଷ୍ଠାତା ଡକ୍ଟର ମନୋଜ ନାୟକ ସାର୍, ଆମେ ତାଙ୍କ ପାଖରେ ବହୁତ କୃତଜ୍ଞ, କାହିଁକିନା ସାର୍ ଏ ପିଲାଙ୍କୁ ଏଇ ଖୁସି ଦେବା ପାଇଁ ଆଜି ସବୁପ୍ରକାର ପ୍ରୟାସ କଲେ।
ଶିକ୍ଷା ଅନୁସନ୍ଧାନ ବି ନିଜର ନାଁ ଏଇ ଫିଲ୍ଡରେ କରିପାରିଛି ଏବଂ ଆମେ ବହୁତ ଖୁସି ଯେ ଆମକୁ ଗୋଟେ ଫାଉଣ୍ଡେସନ ଷ୍ଟୋନ୍ ଆମର ଏଇ ଶିକ୍ଷା ଅନୁସନ୍ଧାନ ଦେଇଛି। ସେଇଥିପାଇଁ ଆମେ ନିଜକୁ ଏତେ ଷ୍ଟ୍ରେନ୍ଥେନ୍, ଦୃଢ଼ କରିପାରିଛୁ ଯେ ଏବେ ଆମେ ଯାଇକି ବାହାରେ PhD ବି କରିପାରୁଛୁ।
ଯେହେତୁ ଆମର କୋଭିଡ଼ ବ୍ୟାଚ୍ ଥିଲା, ସେଇ ଟାଇମ୍ରେ ଆମର ହେଇପାରିନଥିଲା କନଭୋକେସନ୍। ତ ସେଇ କନଭୋକେସନ୍ ଯେଉଁମାନଙ୍କର ହେଇପାରିନଥିଲା, ସେଇ ଟାଇମ୍ରେ BSc with MSc ହେଇଛି, ତାଙ୍କର ଆଜି ହେଇଥିଲା। ତ ଆମେ ବହୁତ ଖୁସି ଆଜି। ମାନେ ଏଇଟା ସମସ୍ତଙ୍କର ଆଶା ଥାଏ ଗୋଟେ କେବେ କନଭୋକେସନ୍ ଡେ ହେବ, ଭଲସେ ହେବ, ଆଣ୍ଡ ସେଇଟା ଆସିଲା। ଫାଇନାଲି ଆମେ ପାଇଲୁ, ଆମ ଅରିଜିନାଲ୍ ସାର୍ଟିଫିକେଟ୍ ଆଜି ଦିଆଗଲା।